ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ସଦ୍ଗୁରୁଦେବ ଅନନ୍ତଙ୍କ ପ୍ରୀତ୍ୟର୍ଥେ, ବାବା ବଳିଆଙ୍କ ପ୍ରୀତ୍ୟର୍ଥେ, ପରମ ପୂଜ୍ୟପାଦ ଗୁରୁଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ।
ଲଙ୍କାଘାତ।
ଦେବ ଦେବ ଆହେ ପ୍ରଭୁ ତୁ ଯେତେ ପ୍ରିୟ।
ଦେବ ଦେବ
କରିଅଛି ଲୟ ତୋ ପାଦେ ଲକ୍ଷ୍ମଣ। ଦୋଷ କ୍ଷମି ପ୍ରଭୁ କର ଉଦ୍ଧାର। ଜୟ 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 ଜୟ। ପଣ୍ଡା ବାବୁ, ଉଷୁମାସ ଜାଡ଼ ଶୀତୁଆ ବୈତରଣୀ କୂଳ ପବନ ଭୀତି ଉଛଳ ଅଛି ହେଲାଣି ରାତି 12 ଟପିଲାଣି, ପାଲା ଶୁଣିବାକୁ କାହାର ମତି। ଲେଖିଲେ କେ ପନ୍ଥଂ ପ୍ରକୃତି ଧରି ପୁନଃ ତିଷ୍ଠନ୍ତି କେ ପାଦ। ରସ୍ତୁ କୟା ଚକ୍ରାନ୍ତି ନଳିନୀ ଦିଗି ଚାରୁପତେ ପୁନଃ। ମଧ୍ୟ ବର୍ଣ୍ଣ ଅଛି ଦେବତା
ଶୁଣି ପାଇ ଦେଇଥିଲେ ଆଙ୍ଗୁଳି ଦେଖେଇ କହିଲେ ପା ତୁ ମାନେ ମୁଁ ପାଇଁ
ମୁଁ ପା ତୁ। ଏଗୁଡ଼ାକ ତମର ସବୁ ଚିରାଚରିତ। ବସ ବସ ବସ। ପଣ୍ଡା ବାବୁ, ବସ। ମୁଁ ଯୋଉ ଚଳଚ୍ଚିତ୍ରଟି କହିଛି ମଙ୍ଗଳାଚରଣ ଭାବରେ, ମଙ୍ଗଳାଚରଣ କେତେ ଭାଗ ଜାଣିଛ? କେତେ ଭାଗ ବିଭକ୍ତ?
ମୁଁ ଜାଣିଛି, ଆଜି ମଙ୍ଗଳବାର ସେଇ ଯୋଗୁଁ ବାହାରିଲି।
ମୋର ପାଲାକାର ଭାଇମାନେ ସମସ୍ତେ ନୁହନ୍ତି, କିଛି ପାଲାକାର ଭାଇ କହନ୍ତି ମଙ୍ଗଳାଚରଣ ତିନି ଭାଗରେ। ମଙ୍ଗଳାଚରଣର ସୃଷ୍ଟି ଗ୍ରୀସ୍ ଦେଶରୁ ହେଇଛି। ଗ୍ରୀସ୍ ଜାତୀୟ ଭାଷାରେ ପ୍ରଥମ ନାମକରଣ ଥିଲା ବ୍ୟାରସ୍, ଯାହାକି ବ୍ୟାର ଅର୍ଥ ବାୟୁ ଆଉ ବର୍ଷ ଅର୍ଥ ହୁଏ ବାୟୁଏ। ଯେଉଁ ପଥ ଦ୍ୱାରା କୋରସ, ଭୋକାଲିଷ୍ଟ ବା ଗାୟକ ଦଳ ଯାହା କହିପାରେ ନିଜ ଗନ୍ତବ୍ୟ ସ୍ଥଳରେ ଅବତୀର୍ଣ୍ଣ ହୁଅନ୍ତି ବା ସେଇ ସ୍ଥଳକୁ ପ୍ରବେଶ କରନ୍ତି, ତାହା ହେଉଛି ପ୍ରଲାପ ବା ବ୍ୟାରସ୍। ବୁଝିଲେ? ପରେ ପରେ ୟାର ନାମ ହେଲା ନାନ୍ଦୀ। ଭରତମୁନି ନାଟ୍ୟଶାସ୍ତ୍ର ସିଏ କହିଲେ ଏହାର ନାମ ହେଉଛି ନାନ୍ଦୀ, କିନ୍ତୁ ଏହା ସୃଷ୍ଟି ପ୍ରଥମେ ଗ୍ରୀସ୍ ଦେଶ। ଭାରତୀୟ ନାମକରଣ ଅନୁସାରେ ଆର୍ଯ୍ୟ ଋଷିମାନେ ଏହାର ନାମ ରଖିଲେ ନାନ୍ଦୀ। ଏଇ ନାନ୍ଦୀ ତିନି ଭାଗ ବିଭକ୍ତ, କିଛି ପାଲା ସମସ୍ତେ ନୁହନ୍ତି, କିଛି ପାଲାକାର ମାନେ କହନ୍ତି, କିନ୍ତୁ ନାଟ୍ୟଶାସ୍ତ୍ର ପରିଷ୍କାର ଭାବରେ କହିଦେଲେ ତାର ଭେଦ କେତେ କଣ କହିଲେ? ଆଦୌ ନମସ୍କ୍ରିୟା।
କ୍ୱଚିତ ସ୍ଥଳେ ସଜ୍ଜନର ପ୍ରଶଂସା ଏବଂ କ୍ୱଚିତ ସ୍ଥଳେ ଖଳଜନର ନିନ୍ଦା,
ଆଚ୍ଛା,
ଏହା ମଙ୍ଗଳାଚରଣ ଭାବରେ ବ୍ୟବହୃତ ହୋଇଥାଏ। ଆପଣମାନେ କହିବେ ସଜ୍ଜନ ପ୍ରଶଂସା ମଙ୍ଗଳାଚରଣ ଅନେକ ଅଛି, ଆଶୀର୍ବାଦାତ୍ମକ ଅନେକ ଅଛି, ନମସ୍କାରାତ୍ମକ ଅନେକ ଅଛି, ବସ୍ତୁ ନିର୍ଦ୍ଦେଶାତ୍ମକ ଅନେକ ଅଛି, ଖଳର ନିନ୍ଦା ମଙ୍ଗଳାଚରଣ କୋଉଠି ଅଛି?
ବସ୍ତୁ ଏଇ ଏଟାଟା କୋଉ ବହିରୁ
ମୁଁ ଗୋଟାଏ ପ୍ରମାଣ ଆପଣଙ୍କୁ ଦଉଛି। ମହାକବି କାଳିଦାସ ମେଘଦୂତ କଣ କହିଛି?
ତ ସେଇଆ ଶୁଣିବା ପାଇଁ
କାଚିଦ୍ୟନ୍ତ ବିହଗୌଣ କାଳିଦାସ। ଏଇ ଶ୍ଲୋକଟି ହେଉଛି ତାଙ୍କର ଖଳଜନ ନିନ୍ଦା ମଙ୍ଗଳା। ସତ୍କବିମାନେ ଖଳଜନର ନାମୋଚ୍ଚାରଣ କଲେ ତାଙ୍କ ଶାସ୍ତ୍ର ଅସିଦ୍ଧ ହୁଏ, ଏଇଥିପାଇଁ ସେମାନେ ଖଳଜନର ନାମ ଉଚ୍ଚାରଣ କରନ୍ତି। ମେଘଦୂତମ ସରିଛି, ଯୋଉ ଯକ୍ଷକୁ ରାମଗିରିରେ ଥିବା ଯକ୍ଷକୁ ପ୍ରେରଣ କରିଥିଲେ ବାର୍ତ୍ତା ଦେଇକି, ସେ ଯକ୍ଷ ନାଁ ମେଘଦୂତମ ସରିଲା କୋଉଠି ଉଚ୍ଚାରଣ କରାହେଇଛି? କାରଣ ସେ ଖଳଜନ ଅଭିଶପ୍ତ, ତେଣୁ ତା ନାମ କବି ଉଚ୍ଚାରଣ କରିନାହାନ୍ତି। ତେଣୁ ଏ ହେଉଛି ଖଳଜନ ନିନ୍ଦା ମଙ୍ଗଳାଚରଣ। ଏମିତି ଅନେକ ଅଛି, ମୁଁ ଗୋଟାଏ ଖାଲି କହିଦେଲି, ରହ ଥାଉ ସେମିତି। ଏଇ ପାଞ୍ଚ ମଙ୍ଗଳାଚରଣ ମଧ୍ୟରୁ ଆମେ ଯେଟା ପଢୁଛୁ ଏଇ ମଙ୍ଗଳାଚରଣ, ଏହା ଯୋଉ ଭରତମୁନି ନାଟ୍ୟଶାସ୍ତ୍ର ଅନୁସାରେ ଏଇ ପାଞ୍ଚ ମଙ୍ଗଳାଚରଣ, କିନ୍ତୁ ସେ ମଙ୍ଗଳାଚରଣ ନାଁ ଟିକେ ପୃଥକ ପୃଥକ ଦେଇଛନ୍ତି।
ପୃଥକ
ସେ କଣ କହିଛନ୍ତି? ପ୍ରବୃତକ ଗୀତମ୍ ପ୍ରୟୋଗାତିଶୟ ପ୍ରସ୍ତୁତ ଏକ ପ୍ରସ୍ତାବନା ସ୍ମୃତ। ପ୍ରବୃତକ ମଙ୍ଗଳାଚରଣ, ଅବଲବ୍ଧ ମଙ୍ଗଳାଚରଣ, ପ୍ରୟୋଗାତିଶୟ ମଙ୍ଗଳାଚରଣ, ଏ ତିନି, ଆଉ ଦୁଇଟି।
ଆଉ
ଗୋଟିଏ ମୁଁ ଏଇ ମଙ୍ଗଳାଚରଣ ଭିତରେ କେତୋଟି ପ୍ରଶ୍ନ ପଚାରିବି।
ମତେ ପଚାରିବେ?
ହଁ, ସେ ଉତ୍ତର ତମେ ଦବ, କିନ୍ତୁ ମନେ ରଖ ଉତ୍ତର ଗୁଡ଼ିକ ସବୁ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଆଉ ସଂସ୍କୃତ ଭାଷା ସମସ୍ତ ହେଇଥିବ।
ହଁ, ସଂସ୍କୃତ ଭାଷାରେ କହିବି।
ସଂସ୍କୃତ ଭାଷାରେ କହିବ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ।
ସଂସ୍କୃତ ବୁଝିବାକୁ ତ ମୁଁ ଯାଇନି। କିଏ ଓଡ଼ିଆରେ କହୁଛନ୍ତି, କେତେ ବଡ଼ ସମାଜ ଭିତରେ କ'ଣ ଅପଦସ୍ଥ କରେଇବ କିଏ? ମୁଁ କେମିତି? ଠିକ ଅଛି, thank you very well I like. ଠିକ ଅଛି, ଆପଣ ଯାହା କହିଲେ ମୁଁ ବୁଝିଲି। ଏ ବାମମାନଙ୍କର ପଚାରେ
କଣ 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 କହିଲ? Thank you very very.
ପାଠ ସେଗୁଡ଼ା ପଢ଼ିନି। ତାମାନେ ଆପଣ ଯାହା କହିଲେ ମୁଁ ତା ବୁଝିଲି। ଏହାର ଅର୍ଥ ଇଂଲିଶର ମିନିଂଟା ହେଉଛି ଆପଣ thank you very well thank you like.
ହଁ,
ମାନେ
thank you very well like.
ସେ ଇଂଲିଶ ପଢ଼ିଲା ବାମନ ଜାଣିଥିବେ, ମୋର ଗବେଷଣା
ହଁ, ସେ ଆପଣ ଜାଣିଥିବେ। ହଉ, ମୁଁ ତମକୁ ଯାହା ପଚାରିବି ଉତ୍ତର ଦେବ।
ହଁ, ତିନି ଅକ୍ଷର ହେଇଥିବ, ସଂସ୍କୃତ ଭାଷା।
ତିନି ଅକ୍ଷର ବିଶିଷ୍ଟ ଶବ୍ଦ, ସଂସ୍କୃତ ଭାଷା ଶବ୍ଦ। ଉତ୍ତର ଗୁଡ଼ିକର ମଝି ଅକ୍ଷରକୁ ସବୁ ବାହାର କରିଲେ, ଶେଷରେ ଏକତ୍ରୀକରଣ କଲେ ଯେଉଁ ଦେବତା ଆସିବେ ସମସ୍ତଙ୍କର କଲ୍ୟାଣ।
ଆପଣ କହିଥିଲେ, ଆପଣ କରିବେନି କଲ୍ୟାଣ, ସେ ଯୋଉ ଦେବତା ଆସିବେ ସେଇ ଠିକ ଅଛି।
ବାସ୍, ଏଥର ପ୍ରଥମ ପ୍ରଶ୍ନ ଉତ୍ତର।
ଦାୟିତ୍ୱ ହେଇଗଲା।
ଏ ପାନ୍ଥାନ ଉପକରଣ, ପାନ୍ଥାନ ଉପକରଣଟି
କିଛି ଭିତରେ ପାଟରେ ନେଇତେ ନାହିଁ।
ମୁଁ ତତେ ସରଳ ଭାବରେ କହିବି, ଶୁଣ। ବୈଶାଖ ମାସ, ଅଂଶୁଘାତ ସମୟ, ଝଞ୍ଜା ପବନ ପିଟୁଛି। ଜଣେ ପଥିକ ପାଦରେ ଚାଲି ଚାଲି ବହୁ ଦୂର ପଥ ଅତିକ୍ରମ କଲା, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅନେକ ବାକି ଅଛି। ପଣ୍ଡାବାବୁ, ସେଇ ପାଦରେ ଚାଲି ଚାଲି ପ୍ରଚଣ୍ଡ ରୌଦ୍ର ରଶ୍ମି, ଗ୍ରୀଷ୍ମ ସମୟ, ମଧ୍ୟାହ୍ନ ବେଳ ଯାଉଥିବା ପଥିକ ବାଟରେ ତାର କିଏ ଉପକାର କରେ?
ଆଜ୍ଞା,
ସେ ପଥିକ ପାଦରେ ଚାଲି ଚାଲି ଯାଉଛି, ପ୍ରଚଣ୍ଡ ଗ୍ରୀଷ୍ମ ସମୟ, ପ୍ରଚଣ୍ଡ ରୌଦ୍ର ତାପ, କ୍ଳାନ୍ତ ଶ୍ରାନ୍ତ ପଥିକ, ତାର ବାଟରେ କିଏ ଉପକାର କରେ?
ମତେ ଚାହିଁବି। ହଁ, ଯାହା ସଂସ୍କୃତ ଭାଷାରେ କହିବି, ତିନି ଅକ୍ଷର ନା ଚାରି ଅକ୍ଷର?
ହଁ,
କେତେ?
ତିନି ଅକ୍ଷର ବିଶେଷ ଶବ୍ଦ।
ତିନି ଅକ୍ଷର ହେଇଥିବ। ଖରା ଟାଇମରେ ତ ଯାଉ ଯାଉ କିଏ ଉପକାର କରେ?
ହଁ ହଁ,
କିଏ? ତମକୁ ପଚାର, ତମକୁ।
ମୁଁ କହୁଛି, ବ୍ୟସ୍ତ କାହିଁ?
ଶୀଘ୍ର ଶୀଘ୍ର।
କହୁଛି, ସେ ହଉଛି ହାଣ୍ଡିଆ।
କଣ କଣ? ହାଣ୍ଡିଆ।
ହାଣ୍ଡିଆ, ହାଣ୍ଡିଆ ଆଜ୍ଞା।
ହଁ, ଅଭ୍ୟାସ ତମର ଅଛି।
ମୋର ନାହିଁ, ଯାହା ଆପଣଙ୍କ ଘରକୁ ଗଲେ ଟିକେ ଟିକେ ସେମିତି ଖାଏ, ମାନେ ମୁଁ ସେମିତି ଖାଏ ନା।
ଆଉ ଆମ ଘରେ ଖାଉ ତ?
ଆପଣଙ୍କ ଘରେ ନୁହେଁ, ବାଣ ଘରେ ନା ତମ ଘରେ।
ଆଉ
ଏଇ ଶୁଣ, ହାଣ୍ଡିଆ କାହିଁକି କହିନି ଜାଣିଛୁ ନା?
କାଇଁ?
ହାଣ୍ଡିଆ
ହଁ।
ସବୁଥିରେ ଜହ୍ନ ଲାଗେ।
ହଁ।
ଆଉ ତୁମେ ସେଗୁଡ଼ାକ ଆଜ୍ଞା।
ପଣ୍ଡା ବାବୁ, ହାଣ୍ଡିଆ ଅଭ୍ୟାସ ତମର ଥାଇପାରେ, ସମସ୍ତଙ୍କର ନାହିଁ। ଆଚ୍ଛା, ହାଣ୍ଡିଆ ସଂସ୍କୃତ ଭାଷା ସମ୍ମତ ଶବ୍ଦ ଯଥାର୍ଥ ଉତ୍ତର।
ହଁ ହଁ, ଅଣ୍ଡିଆ ନା
କୁହ।
ହାଣ୍ଡିଆଟା ସଂସ୍କୃତ।
କୁହ, ବୁନ୍ଦା କରିକି ଉତ୍ତର ଦିଅ।
ଗୋଟିଏ ତ ଆପଣ ହାଉଲା କହିଲା ବେଳକୁ ମୁଁ ପାଠରେ ଆପସ୍ତା କରିଦେବି। ଟିକେ ମତେ ସମୟ ଦେଲେ ମୁଁ କହିବି।
କୁହ।
ସେ ତିନି ଅକ୍ଷର ହେଇଥିବ, କି ଉପକାର କରେ?
ହଁ।
ପାଦ।
ସାବାସ, ଠିକ, ଯଥାର୍ଥ ଯଥାର୍ଥ ପୁରା ସଠିକ।
ଆପଣ ଦେବେ, ଆପଣ ଦେବେ ଆନନ୍ଦ।
ହଁ, ମାନ ବାହ, ତୁ ବି ଆନନ୍ଦ ହେଇଗଲୁ ତ।
ବୁଝିଲେନି, ଆପଣ ମୋ କାନ୍ଧରେ ହାତ ପକେଇଦେଲେ, ମୁଁ ନ ପକେଇଲେ ଲୋକ କହିବେ ଏଟା ଗୋଟେ ଅଭଦ୍ରତା, ଏଟା ଶିଷ୍ଟାଚାର।
ହଁ, ମାନେ ଶିଷ୍ଟାଚାର।
ମତେ ସମାନ ଦେଲେ, ମୁଁ ଆପଣଙ୍କୁ ନମସ୍କାର। ଆପଣ କାନ୍ଧରେ ହାତ ପକେଇଦେଲେ, ମୁଁ ଟିକେ ଛଡ଼ା
ହଉ ହଉ, ଥାଉ, ଥାଉ, ସେ ସଭା ଇଏ
ନା।
ପାଦପ ମାନେ ବୃକ୍ଷ, ସଂସ୍କୃତ ଭାଷା ସମ୍ମତ ଶବ୍ଦ। ଏବଂ ତିନି ବର୍ଷ ବିଶିଷ୍ଟ ଶବ୍ଦ ପାଦପ କି ଗଛ ଛାଇରେ କାକଳି ଟିକେ ତାର ଟିକେ ଉନ୍ମୋଦନ କରେ, ଠିକ ନା ନାହିଁ?
ହଁ, ଠିକ ଠିକ।
ଆଚ୍ଛା, ପାଦପର ମଧ୍ୟ ଅକ୍ଷର ତମେ ଦବ।
ତ ଖାଲି ଦ ଟିକେ ରଖିବି।
ଦ୍ୱିତୀୟ ପ୍ରଶ୍ନ, ଏ କାନ୍ଥାନ୍ତ କୁବତି ଧ୍ୱନି ପୁନଃ ତିଷ୍ଠନ୍ତି କେ ପାଦପେ?
କେ
କେଉଁମାନେ ପାଦପରେ ବୃକ୍ଷରେ ବାସ କରନ୍ତି ଏବଂ କଳକାକଳି
ଗଛରେ ବାସ କରନ୍ତି, କଳ କାକଳି ଧ୍ୱନି କରନ୍ତି, ଏଟା ସରଳ। ପକ୍ଷୀଣ।
ପକ୍ଷୀ ପକ୍ଷୀ ପକ୍ଷିଣ, ପକ୍ଷୀମାନେ ବୃକ୍ଷରେ ବାସ କରନ୍ତି, କଳକାରବ କରନ୍ତି। ଆଚ୍ଛା, ପକ୍ଷିଣର ମଧ୍ୟ ଅକ୍ଷର ଖି।
ଠି।
ଖି କି ବିଶ୍ୱନାଥ, ତମେ ରଖ ଖି। ଆଚ୍ଛା, ଏଥର ତୃତୀୟ ପ୍ରଶ୍ନର ଉତ୍ତର ନା।
ସରି ନାହିଁ ନା?
ଆଚ୍ଛା, ପକ୍ଷୀଣରୁ ଖି ଗଲା, ରହିଲା କଣ?
ରହିଲା ପଣ।
ପକ୍ଷିଣରୁ ମଧ୍ୟ ଅକ୍ଷର ଖି ଗଲା, କଣ? ମାନେ ମୁଁ ପଣ କଲି, ଯଦି କିଛି ଗ୍ରାମରେ କୋଉଠି ଅଜ୍ଞାତ ପାପ ତାପ ଥିବ, ପଣ କଲି, କାଲିରେ ଗଣ୍ଠି ବାନ୍ଧିକି
ଭଲ କଥା ଦିଅ।
ତୃତୀୟ ପ୍ରଶ୍ନ ଉତ୍ତର
ହଉ କୁହ।
କିଏ ପକ୍ଷୀ ରହିତା ବ୍ରଜନ୍ତି ଗଗନେ? କାହାର ପାଦ ନାହିଁ କିନ୍ତୁ ଗଗନ ମାର୍ଗରେ, ଶୂନ୍ୟ ମାର୍ଗରେ ବିଚରଣ କରେ।
ପାଦ ନାହିଁ, ଆକାଶରେ ବିଚରଣ କରେ, ଶୂନ୍ୟ ମାର୍ଗଟା ସେ ହଉଛି ହେଲିକପ୍ଟର।
ଶୂନ୍ୟ ମାର୍ଗରେ ବିଚରଣ କରେ। ହଁ, ସଂସ୍କୃତ ଭାଷା ଚାରି ଅକ୍ଷର ବିଶିଷ୍ଟ ହେଇଗଲା, ତମେ ତିନି ଅକ୍ଷର।
ପାଦ ନାହିଁ, ସେ ଶୂନ୍ୟରେ ଚାଲେ ନା, ସେ ହବନି।
କୁହ।
ସେ ହଉଛି ରେଣବ।
ରେଣବ, ଧୂଳିକଣା।
ହଁ ପିଲା ଜାଣିଛି, ମୁଁ ଜାଣିଛି ଯେ କଣଟା ଅସୁବିଧା ହଉଛି ଆପଣମାନେ ଜାଣିଛନ୍ତି?
କଣ ଅସୁବିଧା ହଉଛି?
ମୋ ମୁଣ୍ଡ ଭିତରେ ମାଇଣ୍ଡଟା କାମ
ମୁଣ୍ଡ ଭିତରେ
ମାଇଣ୍ଡ
ମୁଣ୍ଡ ଭିତରେ ମାଇଣ୍ଡ।
ତାକୁ ଟିକେ ଖାଇବ।
ରେଣବହ ଧୂଳିକଣା ସଂଘ। ଆଜ୍ଞା, ଧୂଳିକଣାର ପାଦ ଅଛି, କିନ୍ତୁ ଶୂନ୍ୟ ମାର୍ଗରେ ପବନ ଘାତରେ ଧୂଳିକଣା ଆକାଶ ମାର୍ଗରେ, ଶୂନ୍ୟ ମାର୍ଗରେ ଉଡ଼ି ବୁଲେ ବିଚରଣ କରେ।
ନା।
ରେଣବର ମଧ୍ୟ ଅକ୍ଷର
ରେ ଅଣ ଅଣ
ଅଣ ଋଣ ପରଖ ତମେ ବାବୁ। ରେଣବରୁ ଣ ଗଲା, ରହିଲା କଣ?
ରେ ବ।
ଏଠି ସମ୍ମିଳନୀ ସରିବ, ସୋମବାର ଦିନ ଘରକୁ ଫେରିବା। ଗଲାବେଳେ ରେବ ନଈ ପୋଲ ଉପରେ ଗଲେ ଗାଡି ଯାଉଥିବ।
କାନ୍ଧ
ମୁଁ ଯୋଉ ପଣ କରିକି ବାପୁକୁ ନେଲି, କଣ ଘରକୁ ନେବି କି ବାପୁମାନେ ପଇସା ଦେବେ, ପିଲା ଛୁଆଙ୍କୁ ବିବାହ ଦେଖେଇବା ପାଇଁ ନେବି?
ବାବୁ କଣ କରିବେ ସାର୍?
ବାପୁକୁ ସେ ରେବ ନଈ ସୁଅରେ ଭସେଇ ଦେବି। ପୁତ୍ର ରାଜତେ, ଅର୍ୟମା ରାଜତେ ପୁତ୍ର।
ବୁଝିତେ ପାରତେ ନେଇତେ ହେ।
ବାବା, ଅର୍ୟମା ମାନେ ସୂର୍ଯ୍ୟ। ସୂର୍ଯ୍ୟ କେଉଁଠାରେ ଶୋଭାଯୁକ୍ତ ହୁଅନ୍ତି, କେଉଁଠି ଉଦୟ ହେଲେ ଶୋଭାଯୁକ୍ତ ହୁଅନ୍ତି?
କୋଉଠି ଉଦୟରେ ସେ ଆମ ତେନ୍ତୁଳି ଗଛ ଅଗର।
ହଁ, କେତେ ଅକ୍ଷର ହେଲା ସଂସ୍କୃତ ଭାଷା ହେଲା କି? ତିନି ଅକ୍ଷର ବିଶିଷ୍ଟ ଶବ୍ଦର ଉତ୍ତର ଦେବ, ସଂସ୍କୃତ ଭାଷା ସମ୍ମତ ହେଇଥିବ।
ସେ ଉଦୟ ହୁଅନ୍ତି ସକାଳେ ଖରା ପଡ଼ିବ ଯେତିକି ସେ ଆକାଶ।
ଆକାଶର ମଝି ଅକ୍ଷର କଣ? କା।
ଆଜ୍ଞା।
କାକୁ ତମେ ରଖ କା।
ରଖିଲେ ଆଜ୍ଞା।
ଆଚ୍ଛା, ଆକାଶରୁ କା ଗଲା, ରହିଲା କଣ ଶବ୍ଦ?
ଆ କିସ କିସ।
ଆ ତାଳବ୍ୟ
ସତରେ ସେ
ଆସ ମାନେ ଆଶା ଆକାଂକ୍ଷା।
ଆସ।
ଜଗନ୍ନାଥ ପ୍ରସାଦ ଗ୍ରାମବାସୀ ଯୋଉ ଆଶା ଆକାଂକ୍ଷା ନେଇ ପାଲାର ଆୟୋଜନ, ପାଲା ସମ୍ମିଳନୀର ଆୟୋଜନ କରିଛନ୍ତି, ଆମେ ବାଲେଶ୍ୱର ଭଦ୍ରକ ଜିଲ୍ଲାର କଳାକାର ମାନେ ଯୋଉ ଆଶା ଆକାଂକ୍ଷା ନେଇ ଏଠି ପାଲା ସମ୍ମିଳନୀ କରିବା ପାଇଁ ଉପନୀତ ହେଇଛନ୍ତି।
ବର୍ଗ ପାଲା ଶୁଣିବା ପାଇଁ ଯୋଉ ଆଶା ଆକାଂକ୍ଷା ନେଇ ଉପସ୍ଥିତ ଅଛନ୍ତି, ଗ୍ରାମବାସୀ ସମସ୍ତ ଶ୍ରୋତୃମଣ୍ଡଳୀ, ଉପସ୍ଥିତ କଳାକାର, ସଜ୍ଜନ ସାହିତ୍ୟିକ ବୁଦ୍ଧିଜୀବୀ ଏବଂ ମୋର ବିପ୍ଳବ ସଂଗତି କୁମାର ଶ୍ରଦ୍ଧେୟ ପୁତ୍ର ସମସ୍ତଙ୍କର ଠାକୁରେ ଆଶା ପୂର୍ଣ୍ଣ କରନ୍ତୁ।
ଆସିଛନ୍ତି।
ଏହା ହେଉଛି ପ୍ରଭୁ ବିଶ୍ୱେଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଆଚ୍ଛା, ଏଥର ପରବର୍ତ୍ତୀ ପ୍ରଶ୍ନର ଉତ୍ତର।
ହଁ,
ଇଏ ମଧ୍ୟରେ ରଖିତା ଦୋଦଣ୍ଡି ଉପରେ ପୁତ୍ରାବ୍ଜ ମାରା।
ନା ଜ୍ୟୋତି।
କାସରସ୍ତୁ କୟା ଚକାରନ୍ତି ନଳିନୀ କିଂ ଚାରକତେ ପ୍ରାପ୍ତେ। କାସା ଅର୍ଥ ପୁଷ୍କରିଣୀ।
ହଁ,
ପୁଷ୍କରିଣୀ କେଉଁ ପୁଷ୍ପ ପ୍ରସ୍ଫୁଟିତ ହେଲେ ପୁଷ୍କରିଣୀର ଶୋଭାବର୍ଦ୍ଧନ ହୁଏ?
କେଉଁ ପୁଷ୍କରିଣୀରେ କେଉଁ ଫୁଲ ଫୁଟିଲେ ଶୋଭା ବର୍ଦ୍ଧନ କରେ? ତିନି ଅକ୍ଷର ହେଇଛି, ସେ ହଉଛି ମନ୍ଦାର।
ହଁ, ପଣ୍ଡା ବାବୁ, ତମ ଗାଁ ପୋଖରୀରେ ମନ୍ଦାର କାହିଁକି? ଟଗର ଫୁଟ, ଟଗର ଫୁଲ ଫୁଟ, ଗେଣ୍ଡୁ ଫୁଲ ଫୁଟ।
ସବୁ ଏଗୁଡ଼ାକ ମତେ ସେଇଠି ମିଳିନାହିଁ।
ଆରେ ପୋଖରୀରେ ଫୁଟେ ମନ୍ଦାର, ସେ କୋଉଠି ଫୁଟେ କିରେ?
ନା ଲାଗେ। ଆଜ୍ଞା, ଠିକ ଅଛି। ସେ ହଉଛି ନଳିନୀ।
ନଳିନୀ ମାନେ ପଦ୍ମ। ସଂସ୍କୃତ ଭାଷା ସମ୍ମତ ଶବ୍ଦ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ। ପଦ୍ମ ପ୍ରସ୍ଫୁଟିତ ହେଲେ ପୁଷ୍କରିଣୀର ଶୋଭା ବର୍ଦ୍ଧନ।
ବର୍ଦ୍ଧନ।
ଆଚ୍ଛା, ନଳିନୀର ମଝି ଅକ୍ଷର ଏଳି।
ଏଇ
ଏଳିକୁ ଗୋପିଲା କରିବ ମ୍ୟାଡମ। ଆଚ୍ଛା, ନଳିନୀରୁ ଳି ଗଲା, ଶବ୍ଦରେ ଆଉ କଣ ରହିଲା ଅକ୍ଷର?
ନନି ନନି।
ନନୀ ଅର୍ଥ ହଉଛି ଅହଙ୍କାର। ସମସ୍ତେ ଅହଙ୍କାରରେ ଯିଏ ବଶବର୍ତ୍ତୀ ହୁଏ, ଶେଷକୁ ଅଧପତନକୁ ଟାଣି ଆଣେ, ଅଧପତନ ମାର୍ଗକୁ ପାଦ ଆପେ ଆପେ। ତେଣୁ ସମସ୍ତଙ୍କ ଭିତରୁ ଅହଙ୍କାର ଅହମିକା ଦୂରୀଭୂତ ହେଉ, ଏହା ବିଶ୍ୱେଶ୍ୱର ମହାପ୍ରଭୁଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଆଜ୍ଞା,
ଗଲା ତାପର କଥା। ନଳିନୀ କିଞ୍ଚ ଅର୍କତେ ପ୍ରାପ୍ତେ।
ମାନେ
ଅର୍କୋଦୟ ହେଲେ, ସୂର୍ଯ୍ୟୋଦୟ ହେଲେ ପଦ୍ମର ଅବସ୍ଥା କଣ ହୁଏ? ଉଦିତ ଅବସ୍ଥାରେ ପଦ୍ମ ଥାଏ, ସୂର୍ଯ୍ୟୋଦୟ ହେଲେ ପଦ୍ମର ଅବସ୍ଥା କଣ?
ଏ ବିକାଶ।
ଆବାଜ ଆରେ ପ୍ରସ୍ଫୁଟିତ ହୁଏ, ବିକଶିତ ହୁଏ। ଆଚ୍ଛା, ବିକାଶର ମଝି ଅକ୍ଷର କା।
ହଁ,
କାକୁ ବିଶ୍ୱନାଥ ତମେ ପୁଣି ରଖ।
ରଖିଲି ଆଜ୍ଞା।
ଆଚ୍ଛା, ବିକାଶରୁ କା ଗଲା, ଆଉ ରହିଲା କଣ?
ବିଷ ଏ ବୁଝିଲେ ନା ଗୋଟେ ଚିନ୍ତା ଗୋଟେ
କି ଅଂଶ? ବିକାଶ ତାଳବ୍ୟ ସ, ମଝିରୁ କା ଗଲା, ରହିଲା ବି ତାଳବ୍ୟ ସ, ବିଷ ବିଷ ବିଷ। ରହ, ସେ କଥା ପଛରେ କହିବା। ତମେ ଯୋଉ ଅକ୍ଷର ଗୁଡ଼ିକ ରଖିଛ, କ୍ରମାନ୍ୱୟରେ ଉଚ୍ଚାରଣ କଲ ଅକ୍ଷର।
ମୁଁ ପ୍ରଥମେ ରଖିଥିଲି ଦ
ଆଉ ଥରେ।
କା।
ଦେବତା କିଏ ଆଇଲେ? ଦକ୍ଷିଣ କାଳୀ।
ଭୁଲ କହିଲି।
ଜୁହାର ହେଲୁ,
ଜୁହାର ହେଲି କାହିଁକି ନା ଆପଣ ଅବାଟୁ ଗଲେ ଆମେ ବାଟକୁ ଆଣିବୁ ନା।
ଜୁହାର ହେଇ ନଥିଲା।
ରାତିରେ 800 900 ଟଙ୍କା ଲେଖା ନେଉଛୁ ତମ କତିରୁ, ଆଉ କ'ଣ ଖାଲି ମୁଫତ? ଆପଣ ଅବାଟ।
କଣ ବାଟକୁ ଗଲି?
ଦକ୍ଷିଣ କାଳିକା ଦେବତା ଆଇଲେ ଦେବତା ନୁହଁ, ସେ ହେଉଛନ୍ତି ମ୍ୟାଡାମ, ମାନେ ସ୍ତ୍ରୀ।
ଆଉ ମାଡାମ
ସେ ମାନେ ଆପଣଙ୍କର ଲିଙ୍ଗ ନାହିଁ କି? ଲିଙ୍ଗ ଜ୍ଞାନ ଆପଣ କହୁଛନ୍ତି
ପଣ୍ଡା ବାବୁ, କଣ କହୁଛ? ବୟସ ହେଲାଣି, ତୁମେ କହୁଛ ତା ଚିନ୍ତା କରି କହୁଛ ତ?
ମୋ ଭାଷା ଜମା ଭୁଲ ହବନି। ଆପଣ କହୁଛନ୍ତି ବା ଦକ୍ଷିଣ କାଳିକା ଆସିଲା, ସେ ଜଣେ ସ୍ତ୍ରୀ, ଜଣେ ନାରୀ, ଜଣେ ଦେବୀ।
ହୁଁ।
ଆପଣ କହୁଛନ୍ତି ଦେବତା କିଏ ଆଇଲେ?
ଆଚ୍ଛା, କାଳିଜାଇ ପୀଠକୁ ପାଲା କରିବାକୁ ଯାଇଛ ତ?
ଯାଇଛି।
ପାଟିତୁଣ୍ଡ ଗଡ଼ ଯାଇଛ?
କିଛି ନା ଯାଇଛି।
ମାଲୁଦ ଯାଇଛ? କାଳିଜାଇ ଠାକୁରାଣୀ ଦେଖିଛ?
ଧୀରେ ଧୀରେ ବାରମ୍ବାର।
କାଳିଜାଇ ପୁଂଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ସ୍ତ୍ରୀଲିଙ୍ଗ।
ବାସ୍, ପଣ୍ଡିତ ଗୋଦାବରୀଶଙ୍କ ଲେଖା ପଢିଛ?
ନା ବୋଦା।
ଆଲେଖିକା, ଆଲେଖ ବୋଦା। ଆରେ ଗୋଦାବରୀ ସକାଳେ ଗୋଦାବରୀ ଆଲେଖିକା।
ନା ବୋଦା ନା ମୁଁ ପଢିନି।
କାଳିଜାଇ।
କାଳିଜାଇ କଣ ପ୍ରତ୍ୟକ୍ଷ ଦେବୀ ଲୋ? କାଇଁ ଦେବତା ଲେଖିଲ?
ଦେବତା ବୋଲି ଲେଖିଦେଇଛନ୍ତି ଆଉ। ହଁ,
ନନା ଯେତେବେଳେ ଠାକୁରଙ୍କ ପାଖରେ, ତମେ ତ ବ୍ରାହ୍ମଣ, ହୋମ ଦେଲା ବେଳେ ବ୍ରାହ୍ମ ଦେବତୀଙ୍କ ନାଁରେ ଆହୁତି ଦେଲା ବେଳେ ହୋମରେ କଣ କୁହ?
ଓମ୍।
ଓମ୍ ଗ୍ରାମ ଦେବତାୟ ସ୍ୱାହା ଇଦଂ ଗ୍ରାମ ଦେବତାୟ। ଗ୍ରାମ ଦେବତୀ ଶବ୍ଦଟା ଫକୀର ମୋହନ ସେନାପତି 6 ମାଣ 8 ଗୁଣ୍ଠରେ ପ୍ରଥମ କରି ପୁରେଇଲେ। ତା ପୂର୍ବରୁ ଗ୍ରାମ ଦେବତୀ ଶବ୍ଦ ନଥିଲା।
ନା।
ଗ୍ରାମ ଦେବତା।
ଗ୍ରାମ ଦେବତା, ଗ୍ରାମ ଦେବତା, ଦେବତୀ ନଥିଲା।
ଦେବତା ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ଏବଂ ଦେବତା ମଧ୍ୟ ଉଭୟଲିଙ୍ଗାନ୍ତ ଶବ୍ଦ ଭାବରେ ବ୍ୟବହୃତ ଥିଲା।
ଏଇଗୁଡ଼ାକ ଆପଣଙ୍କ
ମୋ କହିବାର କଥା, ଏଇ ଯୋଉ ଦକ୍ଷିଣ କାଳିକା ଦେବତା ମୁଁ କହିଲି, ସେ ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ଉଭୟ ଲିଙ୍ଗ।
ଦକ୍ଷିଣ କାଳିକା କିଏ?
ଦକ୍ଷିଣ କାଳିକା।
ଥାଏ ସେମିତି।
ଆଚ୍ଛା, ତମେ ଯୋଉ ବିକାଶରୁ କାହାକୁ ନେଇଥିଲ, ବାକି ନଥିଲା ବି ତାଳବେଶ ବିଷ, ମାନେ କଣ? ବିଷ ବିଷ ତ ବି ପକ୍ଷୀ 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 ଶ୍ରେଷ୍ଠ ପକ୍ଷୀରାଜ ଗରୁଡ଼।
ବିଷ ହଉଛି ଗରୁଡ଼।
ବ୍ରହ୍ମ ଦର୍ଶନ କରିବାକୁ ଗଲେ କେମିତି ଦେଖିବୁ?
କେମିତି କୋଉଠି ଦେଖିବୁ?
ଜଗନ୍ନାଥ ଦର୍ଶନ ପାଇଁ ଯିବୁ, କେମିତି ଦେଖିବୁ? ହାରିଆ ରାସ୍ତା। ଗରୁଡ଼ ପଛରେ ଦିଶୁଛି
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।